ମୋହନଗିରି ସି.ଆର.ପି.ଏଫ ଇ/64 କମ୍ପାନୀ ପକ୍ଷରୁ ସ୍ୱଚ୍ଛତା ପକୱାଡା କାର୍ଯ୍ୟକ୍ରମ ପାଳିତ। କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଇ/64 ବାଟାଲିୟନ ତରଫରୁ ଯବାନମାନେ ମୋହନଗିରି ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ପଦ ରାଲି କରି ସାଧାରଣ ଜନତାଙ୍କୁ ଜାଗୃତ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗାଁକୁ ସ୍ୱଚ୍ଛ କରିବା, ଦେଶକୁ ସ୍ୱଚ୍ଛ ରଖିବା। ଏହି ପରିପ୍ରେକ୍ଷୀରେ ଯବାନମାନେ ଦେଶର ରିଏଲ ହିରୋ ସାଜି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଜି ମୋହନଗିରିର ବିଭିନ୍ନ ଛକ ସାମ୍ନାରେ ସାଧାରଣ ଜନତାଙ୍କୁ ଜାଗୃତ କରିବା ସହିତ ଗାଁ ସଫାସୁତୁରା ରଖିବାକୁ ସଚେତନ କରାଯାଇଛି ଏବଂ ମୋହନଗିରି ଅଞ୍ଚଳବାସୀ ପ୍ଲାଷ୍ଟିକ ବର୍ଜନ କରି ଜଙ୍ଗଲଜାତ ଦ୍ରବ୍ୟ ବା ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ନେଇ ସଚେତନ କରାଯାଇଛନ୍ତି। ସି.ଆର.ପି.ଏଫ ଇ/64 କମାଣ୍ଡର ଯୁଗଳ କିଶୋର ମହାପାତ୍ର ବୁଝେଇଥିଲେ। ସମ୍ମାନିତ ଅତିଥି ଭାବେ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର, ମୋହନଗିରି ୱାର୍ଡ ନମ୍ବର 1 ମେମ୍ବର ପୂର୍ଣ୍ଣିମା ମାଝୀ, ୱାର୍ଡ ନମ୍ବର 2 ଭାଗ୍ୟମଞ୍ଜରୀ ପ୍ରଧାନ, ମିଡିଆ କର୍ମୀ ତଥା ଯୁବ ସମାଜସେବୀ ସୁବ୍ରତ କୁମାର ସାହୁ ଏବଂ ଇ/64 କମ୍ପାନୀ ମୋହନଗିରିର ସମସ୍ତ ଯବାନ ଉପସ୍ଥିତ ରହି କାର୍ଯ୍ୟକ୍ରମ ହୋଇଥିଲା। ଆଗାମୀ ଦିନରେ ବିଭିନ୍ନ ହସ୍ପିଟାଲ, ସ୍କୁଲ ଓ କଲେଜରେ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
ଆମର ଭାରତ ସରକାରଙ୍କ ତରଫରୁ ଗୋଟେ ସ୍ୱଚ୍ଛତା ପଖୱାଡ଼ା ଚାଲିଛି। 15 ଦିନର ଏଇ ଅଭିଯାନ ଚାଲିବ, ଯେଉଁଥିରେ କି ଆମର 64 ବାଟାଲିୟନ୍ ସିଆର୍ପିଏଫ୍, ଯେଉଁଟା କଳାହାଣ୍ଡିରେ ଆମର ଡିପ୍ଲୟମେଣ୍ଟ ଅଛି, ତାକୁ ଆମର ଗୋଟେ ଦାୟିତ୍ୱ ଦିଆଯାଇଛି କି ଆପଣଙ୍କର ଯେଉଁ ଡିପ୍ଲୟମେଣ୍ଟ ଏରିଆ ଅଛି, ଯେଉଁ ଏରିଆରେ ଆପଣମାନେ ଡିପ୍ଲୟମେଣ୍ଟ ହେଇଛନ୍ତି, ଲୋକମାନଙ୍କୁ ଜାଗରୁକ କରିବା, ଆୱାରନେସ୍ କ୍ୟାମ୍ପେନ୍ ଚଲାଇବା ଆଉ ଲୋକମାନଙ୍କୁ ଅବଗତ କରିବା। ତା ସହିତ ଆମର ପରିପାର୍ଶ୍ୱ ଅଞ୍ଚଳକୁ ସଫାସୁତୁରା ରଖିବା, ଯାହାଦ୍ୱାରା ଆମର ସମାଜର ମଙ୍ଗଳ ହେଇପାରିବ, ଗାଁର ମଙ୍ଗଳ ହେଇପାରିବ ଆଉ ଆମର ପୁରା ଦେଶର ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି ସେଥିରେ ଆମେ ସଫଳ ହେବା। ଏଇଟା ଗୋଟେ ମିଶନ ମୋଡ଼, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଭଳି ଯେଉଁ ଚାଲିଛି, ସେଥିରେ ଆମର ସବୁ ଯବାନମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି। ସବୁ ପାରାମିଲିଟାରୀ ଫୋର୍ସେସ୍କୁ ବି ଆର ଦାୟିତ୍ୱ ଦିଆଯାଇଛି। ତ ଏହାଦ୍ୱାରା ଆମର ଯେମିତି ପୁରା ଭାରତବର୍ଷର ସ୍ୱଚ୍ଛ ହେଇପାରିବ, ନିର୍ମଳ ହେଇପାରିବ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଚିନ୍ମୟ ସାହୁଙ୍କ ସହ ମହରାମପୁର ପ୍ରତିନିଧି ରମେଶ ଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଏରିଆ ଖବର।